ଶୀତଳ ଭଣ୍ଡାରରେ ଭୟାବହ ଅଗ୍ନିକାଣ୍ଡ। 10 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଅଭିଯୋଗ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ବାମରା ନିକଟ ନୁନିଆମୁଣ୍ଡା ସ୍ଥିତ ଲାଠ ଶୀତଳ ଭଣ୍ଡାରରେ ନିଆଁ ଲାଗିଥିବା ବେଳେ 5 ଘଣ୍ଟା ହେଲାଣି ନିଆଁ ନିୟନ୍ତ୍ରଣକୁ ଆସିନାହିଁ। ଗୋବିନ୍ଦପୁର, ଲଇକେରା ଏବଂ କିର୍ମିରାରୁ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଏଥିସହିତ ନିଆଁ ଲିଭାଇବାରେ ଲାଗିଛି ରୋବୋଟ। ଝାରସୁଗୁଡ଼ାରୁ ରୋବୋଟ ଆସି ନିଆଁ ଲିଭାଇବା କାର୍ଯ୍ୟରେ ଲାଗିଛି। ଏହି ଅଞ୍ଚଳର ସବୁଠାରୁ ବଡ଼ ଶୀତଳ ଭଣ୍ଡାରରେ ନିଆଁ ଲାଗିଯିବାରୁ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। 5000 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଏହି ଶୀତଳ ଭଣ୍ଡାର ଉପରେ ହଜାର ହଜାର ଚାଷୀ ନିର୍ଭର କରିଥାନ୍ତି। 8 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଥିବା ଏହି ଶୀତଳ ଭଣ୍ଡାରରେ ବହୁ ପରିମାଣରେ କୃଷି ସାମଗ୍ରୀ ଗଚ୍ଛିତ ଥିଲା। ଏଥିରେ ଚାଷୀଙ୍କର ଲଙ୍କା, ଆମ୍ବ ଟାକୁଆ, ମହୁଲ ଆଦି ଗଚ୍ଛିତ ଥିଲା। ତେବେ ଚାଷୀଙ୍କ ସାମଗ୍ରୀ ସହିତ ଶୀତଳ ଭଣ୍ଡାରଟି ସମ୍ପୂର୍ଣ୍ଣ ନିଆଁର ଆଁ ଭିତରକୁ ଚାଲିଯାଇଛି। ନିଆଁ ଲିଭାଇବାରେ ଅଗ୍ନିଶମ ବାହିନୀ ନାକେଦମ ହୋଇଛି। ତେବେ ଏଥିରେ ରୋବୋଟକୁ ବ୍ୟବହାର କରାଯାଉଛି।
ଏଥିରେ ଆମର ମହୁଲ, ତେତେଲ ଆଉ ଆମଠାକଡ଼ା, ଲଙ୍କା ମରିଚ ବହୁତଟେ ଥିଲା, ଯେନ୍ଟାକି ଆମର ଚାଷୀମାନେ ବହୁତ କ୍ଷତିଟେ ହେଇଛି। ଆଉ କୋଲ୍ଡ ଷ୍ଟୋର୍ ପୁରା ମାନେ ଆଉ କିଛି ନେଇନ, ସବୁଆଡ଼େ ଜଲିକିରି ପାଉଁଶ ହେଇଯାଇଛି।
ଏଥିରେ ବର୍ତ୍ତମାନ ଆମେ ତିନୋଟି ୟୁନିଟ୍ କାର୍ଯ୍ୟ କରୁଛୁ, ମାନେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଅଛୁ। ଗୋବିନ୍ଦପୁର, ଲଇକିରା ଏବଂ କିର୍ମିରା। ଆମର ଝାରସୁଗୁଡ଼ା ମଧ୍ୟ ରୋବୋଟ୍ ନେଇକି ଆସିଛନ୍ତି, ଯଦ୍ୱାରା କି ଆମକୁ ଭିତରକୁ ପ୍ରବେଶ କଷ୍ଟ ହେଉଛି, କାହିଁକିନା ଏଥିରେ ଶୁଖିଲା ଲଙ୍କା ରହିଛି, ଆମ୍ବ ତେଟୁଆ ରହିଛି, ଆଉ ତେନ୍ତୁଲି ରହିଛି, ମହୁଲ ରହିଛି। ସେଥିରେ ଟକ୍ସିକ୍ ଗ୍ୟାସ୍ ବାହାରୁଛି, ଯଦ୍ୱାରା କି ଆମକୁ ଭିତରକୁ ପ୍ରବେଶ କରିବାକୁ କଷ୍ଟ ହେଉଛି। ବିଏସ୍ଏଫ୍ ଆଉ ଆମର ବୋଟ୍ ଦ୍ୱାରା ଆମେ ମୋଟାମୋଟି ହିସାବରେ 70% ନିଆଁ ଆମେ ଆୟତ୍ତ କରିଦେଲୁଣି, ଆଉ 30% କିଛି ସମୟ ଲାଗିବ, ତାପରେ ଆମେ ସମ୍ପୂର୍ଣ୍ଣ ଭାବରେ ନିଆଁ ଲଗାଇବା। କାଜୁଆଲିଟି କେହି ହେଇନାହାନ୍ତି।
ପ୍ରୋଜେକ୍ଟଟା ମିନିମମ୍ 8 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି ମୋର କୋଲ୍ଡ ଷ୍ଟୋରେଜଟା, ଆଉ ପ୍ଲସ୍ ଆମର ମାଲ ଥିଲା 5 କୋଟି ଟଙ୍କାର। ଏଇଟା ସବୁ କିଛି ଜିନିଷ ଥିଲା, ମାନେ ସେ ଚାଷର ଇଏ ସବୁ ମହୁଲ ଅଛି, ତେନ୍ତୁଳି ଅଛି, ଆପଣଙ୍କର ଆମ୍ବ ଠାକଡ଼ା ଥିଲା, ଲଙ୍କା ଥିଲା, ଏଇଭଳିଆ ସବୁ ଜିନିଷ ଗୁଡ଼ାକ ଥିଲା।
ସଚିକାନ୍ତ ସାହୁ ରହୁଛନ୍ତି ସହଯୋଗୀ ଆମ ସହିତ ବର୍ତ୍ତମାନ। ସଚିକାନ୍ତ, ନିଆଁ ଲିଭେଇବାରେ ଅଗ୍ନିଶମ ବାହିନୀ ବହୁତ ସମୟ ଧରି ଲାଗିଛନ୍ତି, ରୋବୋଟର ବ୍ୟବହାର ବି କରାଗଲାଣି। ନିଆଁ ଆୟତ୍ତକୁ ଆସିବା ପାଇଁ ଆଉ କେତେ ସମୟ?
ଦେଖନ୍ତୁ, ପ୍ରାୟ 6 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ବି ଏବେ ବି ନିଆଁକୁ ଆୟତ୍ତ କରିପାରିନି ସମ୍ପୂର୍ଣ୍ଣ ଭାବେ ଅଗ୍ନିଶମ ବାହିନୀ। ପ୍ରୟାସ ଜାରି ରଖିଛନ୍ତି। ତିନିଟା ୟୁନିଟ୍ରୁ, କିର୍ମିରା, ଲଇକେରା ଏବଂ ଗୋବିନ୍ଦପୁର, ତିନିଟା ୟୁନିଟ୍ର ଅଗ୍ନିଶମ କର୍ମଚାରୀ ଆସି ଏଠି ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବି ନିଆଁ ଆୟତ୍ତ ହେଇନି। ନିଆଁ ପ୍ରାୟ 60ରୁ 70% ଯଦି ଆମେ ଚିନ୍ତା କରିବା, 60ରୁ 70% ଯଦି ନିଆଁ ଆୟତ୍ତରେ ଅଛି, ବର୍ତ୍ତମାନ ପର୍ଯ୍ୟନ୍ତ ବି 40% ନିଆଁ ବର୍ତ୍ତମାନ ପର୍ଯ୍ୟନ୍ତ ବି ରହିଛି। ମୁଁ ସିଧାସଳଖ ଟିକେ ଦୃଶ୍ୟ ଦେଖିବାକୁ ଚେଷ୍ଟା କରିବି ଯେ ଦେଖନ୍ତୁ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ଲାଗିଛନ୍ତି, ସେମାନେ ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି। ସେମାନେ ଯେହେତୁ ରୋବୋଟ ଦ୍ୱାରା ମଧ୍ୟ ନିଆଁ ଲିଭା ଚାଲିଛି, ତ ରୋବୋଟକୁ ଭିତରକୁ ଯିବାକୁ ହେବ। ସେ ରୋବୋଟ ଭିତରକୁ ଗଲେ ନିଆଁକୁ ଆୟତ୍ତ କରିପାରିବେ। ତ ରୋବୋଟ ଯିବା ପାଇଁ ପ୍ରଥମେ ମାନୁଆଲି ଏମାନେ ବି ବ୍ୟବସ୍ଥା କରିଛନ୍ତି, ଯେମିତି ମାନୁଆଲି ଗୋଟେ ରାସ୍ତା ତିଆରି ହେବ, ସେ ରାସ୍ତାରେ ଭିତରକୁ ଯେମିତି ରୋବୋଟ ଯାଇପାରିବ ଏବଂ ରୋବୋଟ ଗଲେ ନିଆଁକୁ ଯେମିତି ଆୟତ୍ତ କରିପାରିବ। ସେ ଦୃଶ୍ୟଟିକୁ ମୁଁ ଦେଖିବାକୁ ଚାହିଁବି। ବର୍ତ୍ତମାନ ମଧ୍ୟ ଦେଖନ୍ତୁ କେମିତି ନିଆଁ ଜଳୁଛି। ତ ସେ ନିଆଁକୁ ଆୟତ୍ତ କରିବାରେ ବର୍ତ୍ତମାନ ମଧ୍ୟ ସକ୍ଷମ ହେଇପାରିନାହାନ୍ତି ଅଗ୍ନିଶମ ବାହିନୀ। ଆଉ ଏବେ ବର୍ତ୍ତମାନ ତିନିଟା ୟୁନିଟ୍ କାମ କରୁଥିବା ବେଳେ ଆଉ ଗୋଟେ ୟୁନିଟ୍କୁ ମଧ୍ୟ ସେମାନେ କଲ୍ କରିଥିବା ଆମେ ଯାହା ତାଙ୍କ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଉଛୁ। ତ ବର୍ତ୍ତମାନ ଏଇ ଯେଉଁ 5000 ମେଟ୍ରିକ୍ ଟନ୍ ବିଶିଷ୍ଟ ଥିଲା ଏଇ ଶୀତଳ ଭଣ୍ଡାର, ଯେଉଁ ଶୀତଳ ଭଣ୍ଡାର କି ପ୍ରଥମ ଜଣାପଡ଼ୁଛି ଯେ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ୁଛି ଯେ ଇଏ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିଲା। ତ ଏଇ ଏତେ ବଡ଼ ଗୋଟେ ଶୀତଳ ଭଣ୍ଡାର ଯାହାକି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ତ ଏଇ ଦୃଶ୍ୟକୁ ମୁଁ ଆପଣଙ୍କୁ ଦେଖାଇବାକୁ ଟିକେ ଚେଷ୍ଟା କରିବି ସିଧାସଳଖ ଯେ କେମିତି ଟିଣ ଗୁଡ଼ା ସବୁ ମାନେ ଲେପା କୋଚା ହେଇକି ରହିଯାଇଛି, ଯାହାକୁ ଜେସିବି ଦ୍ୱାରା ବାହାର କରାଯାଇଛି ଏବଂ ତାକୁ ବାହାର କଲା ପରେ ରାସ୍ତା ତିଆରି କରାଯାଇଛି। ରାସ୍ତା ତିଆରି କଲା ପରେ ଅଗ୍ନିଶମ ବାହିନୀ ଭିତରକୁ ପଶି ସେମାନେ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଏଥିସହ ଯଦି ଆମେ ଦେଖିବା, ଭିତରେ ମହୁଲ ଥିଲା, ଆମ୍ବ ଟାକୁଆ ଥିଲା, ମରିଚ ଥିଲା, ଧାନ ଥିଲା, ଏସବୁ ଗୁଡ଼ାକରେ ଯେତେବେଳେ ଅଗ୍ନି ସଂଯୋଗ ହେଇଯାଇଛି, ସେଗୁଡ଼ାକ ହୁତୁ ହୁତୁ ହୋଇ ଜଳୁଛି, ଯାହାକୁ ଆୟତ୍ତ କରିବା ସାପେକ୍ଷ ହେଇପାରୁନି ଅଗ୍ନିଶମ ବାହିନୀ ପାଖରେ, କିନ୍ତୁ ପ୍ରୟାସ ସେମାନେ ମଧ୍ୟ ଜାରି ରଖିଛନ୍ତି। 6ଟା ଗାଡ଼ି ଲାଗିଛି, 6ଟା ଗାଡ଼ିରେ ସେମାନେ ପାଣି ଆଣି ତାକୁ ପ୍ରୟାସ କରୁଛନ୍ତି ଲିଭାଇବା ପାଇଁ। ତ ଦୀର୍ଘ 6 ଘଣ୍ଟା ହେଇଗଲାଣି, ପ୍ରୟାସ ଜାରି ରଖିଛନ୍ତି। ତ 6 ଘଣ୍ଟା ଭିତରେ ମଧ୍ୟ ସେମାନେ ବର୍ତ୍ତମାନ ପର୍ଯ୍ୟନ୍ତ ତାକୁ ଆୟତ୍ତ କରିବାରେ ସକ୍ଷମ ହେଇନାହାନ୍ତି। ତ ଯଦି ଆମେ ଦେଖିବା, ତ ରୋବୋଟ ମଧ୍ୟ ଭିତରକୁ ଯାଇଛି। ରୋବୋଟ ବାହାର ସାଇଡ଼ରୁ ଯେତିକି ହେଇଛି, ରୋବୋଟ ବାହାର ସେକ୍ଟରରୁ ଯେତିକି ହେଇଛି, ବାହାର ସେକ୍ଟରରୁ ସେ ଲିଭେଇଛି। ବର୍ତ୍ତମାନ ରୋବୋଟକୁ ମଧ୍ୟ ଯିବାକୁ ଗୋଟେ ରାସ୍ତା ଦରକାର, ତ ସେ ରାସ୍ତା ତିଆରି ଚାଲିଛି, ମାନୁଆଲି ସେ ରାସ୍ତା ତିଆରି କରୁଛନ୍ତି। ଆମ ସହିତ ଅଛନ୍ତି ଅତିରିକ୍ତ ଅଗ୍ନିଶମ ଅଧିକାରୀ। ତ ଆସନ୍ତୁ ସିଧାସଳଖ ଆମେ ତାକୁ ଟିକେ ପଚାରିବା। ସାର୍, ନିଆଁ ଲିଭା ପ୍ରକ୍ରିୟା ଜାରି ରହିଛି, କେତେ ସମୟ ଲାଗିବ ସାର୍ ଆହୁରି ନିଆଁ ଲିଭେଇବା ପାଇଁ?
ପାଖାପାଖି 2 ଘଣ୍ଟା ପାଖାପାଖି ଲାଗିଯିବ ବୋଲି ଆମେ ଅନୁମାନ କରୁଛୁ।
ତ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କେତେ ପରସେଣ୍ଟ ନିଆଁ ଲିଭିଥିବ ବୋଲି ଆପଣ ଆଶା କରୁଛନ୍ତି?
60% ଅଛି।
ନିହାତି ଭାବରେ ମହୁଲ ଏବଂ ଯାହା ସାମଗ୍ରୀ ରହିଥିଲା ସେ ଭିତରେ ନିଆଁ ଲାଗିଯାଇଛି, ତ ସେଗୁଡ଼ାକୁ ଲିଭେଇବା 2 ଘଣ୍ଟା ଭିତରେ ସମ୍ଭବ ହେଇପାରିବ?
ଚେଷ୍ଟା କରୁଛୁ, ଆମେ ଅନୁମାନ ଗୋଟେ କହୁଛୁ କି 2 ଘଣ୍ଟା ଲାଗିପାରେ, ମିନିମମ୍ ଲାଗିପାରେ, ମିନିମମ୍ ଲାଗିପାରେ।
ବର୍ତ୍ତମାନ ବର୍ତ୍ତମାନ ଯେତିକି ଷ୍ଟାଫ୍ ଆପଣଙ୍କର ଅଛନ୍ତି, ତାକୁ ଆଉ ଷ୍ଟାଫ୍ ଦରକାର ପଡ଼ିବେ ନା ଆଉ କ'ଣ ଆବଶ୍ୟକ ପଡ଼ିବ ସେଭଳିଆ?
ମଝିରେ ଆମର ପାଣିର ଟିକେ ଅସୁବିଧା ଥିଲା, ଏବେ ପାଣିର ପ୍ରୋବ୍ଲେମ୍ ସଲ୍ଭ ହେଇଯାଇଛି, ଏବେ କଣ୍ଟିନ୍ୟୁ ନିଆଁ ଲିଭା।
ତ ଶୁଣୁଥିଲେ ଯେ ଯେହେତୁ ଟିକେ ପାଣି ମଝିରେ ଟିକେ ପାଣିର ତାଙ୍କର ପ୍ରୋବ୍ଲେମ୍ ରହିଥିଲା, ସେ ପ୍ରୋବ୍ଲେମ୍ ଭିତରେ ମଧ୍ୟ ସେମାନେ ଲିଭେଇବାକୁ ଚେଷ୍ଟା କରିଥିଲେ ଏବଂ ଯାହା ବର୍ତ୍ତମାନ ସୂଚନା ଦେଉଥିଲେ ଯେ ସେମାନେ ଆଉ 2 ଘଣ୍ଟା ମିନିମମ୍ ତାଙ୍କୁ ଲାଗିବ ନିଆଁକୁ ଆୟତ୍ତ କରିବା ପାଇଁ। ତ ସେଥିପାଇଁ ସେମାନଙ୍କର ଯାହା ଆବଶ୍ୟକ ରହିଛି, ତ ସେମାନେ ସେଗୁଡ଼ାକୁ ପ୍ରୟାସ କରୁଛନ୍ତି ଏବଂ ନିଆଁ ଲିଭେଇବା ପାଇଁ ଚେଷ୍ଟା କରୁଛନ୍ତି। ମୌସୁମୀ।
ବିଲକୁଲ ସଚିକାନ୍ତ, ଆପଣ ଆମକୁ ଏ ଚିତ୍ର ବି ଦେଖାଉଛନ୍ତି, ଏବେ ବି ନିଆଁ ଲିଭାଇବା ପ୍ରକ୍ରିୟା ଜାରି ରହିଛି। ଆଉ 2ରୁ 3 ଘଣ୍ଟାର ସମୟ ଲାଗିପାରେ। ରୋବୋଟ ଦ୍ୱାରା ବି ନିଆଁ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଆପଣ ରୋବୋଟ ବି ଦେଖିପାରୁଛନ୍ତି, ରୋବୋଟକୁ ବି ନିଆଁ ଲିଭା କାର୍ଯ୍ୟରେ ଲଗାଯାଇଛି। ତା ବାଦରେ ବି ହୁତୁହୁତୁ ହୋଇ ଜଳୁଛି ଏବଂ ଇଏ ଗୋଟେ ବହୁତ ବଡ଼ ଶୀତଳ ଭଣ୍ଡାର ରହିଥିଲା। ଆଖପାଖର ହଜାର ହଜାର ଚାଷୀ ୟା ଉପରେ ନିର୍ଭରଶୀଳ ଥିଲେ, ତେଣୁ ଚାଷୀ ବି ହତାଶ ହୋଇଛନ୍ତି।